କାଳିଆକୁ ଦିଆଯାଇଛି ଶେଷ ବିଦାୟ। ଶୋକାକୁଳ ପରିବେଶରେ କାଳିଆକୁ ଅନ୍ତିମ ବିଦାୟ ଦେଇଛନ୍ତି ପରିବାର, ଗାଁ ସମେତ ପୁରା ଅଞ୍ଚଳବାସୀ। ଆଜି କନ୍ଧମାଳ ଫିରିଙ୍ଗିଆ ବ୍ଲକ ମିଲୁପଡ଼ାରେ କାଳିଆର ଅନ୍ତ୍ୟେଷ୍ଟି କରାଯାଇଛି। ଆଉ ଏହି ସମୟରେ ବାରି ହୋଇ ପଡ଼ିଥିଲା କାଳିଆ ପ୍ରତି ଥିବା ପରିବାର ଲୋକ ଓ ସାହି ପଡ଼ିଶାଙ୍କ ଭଲ ପାଇବା। କାଳିଆର ପାର୍ଥିବ ଶରୀର ପାଖରେ ବେଶ କିଛି ସମୟ ଧରି ବାହୁନି ବାହୁନି କାନ୍ଦିଥିଲେ ମା। ଅନ୍ତିମ ସତ୍କାରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓ ଉପସ୍ଥିତ ଥିଲେ। ଆଦିବାସୀ ରୀତିନୀତି ଅନୁସାରେ କାଳିଆର ଶବ ସଂସ୍କାର କରାଯାଇଛି। କନ୍ଧମାଳର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଭିତରୁ ଗତକାଲି କାଳିଆର ମୃତ୍ୟୁ ଘଟିଥିଲା। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ସେପ୍ଟିସେମିଆରେ ଆକ୍ରାନ୍ତ ହୋଇ ସେ ଆଖି ବୁଜିଥିଲା। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦିଲ୍ଲୀ ଏମ୍ସରୁ ଫେରିବା ପରଠୁ କାଳିଆର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଓଡ଼ିଶାରେ ଡାକ୍ତର ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତେବେ ଜଗାର ସ୍ୱାସ୍ଥ୍ୟ ଭଲ ଅଛି, ଆବଶ୍ୟକ ପଡ଼ିଲେ ଏମ୍ସ ପଠାଯିବାର ବ୍ୟବସ୍ଥା ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
କାଳିଆର ବିୟୋଗ ଆମର ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଏବଂ ଅଞ୍ଚଳବାସୀ ବହୁତ ଦୁଃଖିତ ଅଛନ୍ତି। ଆଉ ଏ ଶେଷ ସମୟରେ ଆମେ ପ୍ରଶାସନ ତରଫରୁ ସେମାନଙ୍କ ସହିତ ଆସି ଛିଡ଼ା ହେଇଛୁ ଏବଂ ଯାହା ଯେତିକି ଆମ ପକ୍ଷରେ ସମ୍ଭବ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ଆମର ଯାହା ଅଛି ସରକାର ନିୟମ ଅନୁସାରେ ରେଡ଼କ୍ରସରୁ ଏବଂ ଆଉ ଆମର ଅଲଗା ଯୋଜନା ଯାହା ବି ସାହାଯ୍ୟ ଅଛି ଆମେ ନିଶ୍ଚିତ ଭାବରେ କରିବୁ।
କାଲି ଯେଉଁ ଦୁଃଖଦ ଘଟଣା ଘଟିଲା, ନିଶ୍ଚିତ ଭାବରେ ମୁଁ ମଧ୍ୟ ମର୍ମାହିତ। କିନ୍ତୁ ଯେଉଁ ଦିନଠୁ ଏମ୍ସରୁ ସେ ଟ୍ରିଟମେଣ୍ଟ ହେଇକି ଆସିଥିଲା, ସେଇ ଦିନଠୁ ତାର ଦେହ ଭଲ ନଥିଲା। ଆମର ଓଡ଼ିଶାର ଯେତେ ଡକ୍ଟର ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଜଣକୁ ଆମେ ବଞ୍ଚେଇ ପାରିଲୁ ନାହିଁ, ଏକଥା ସତ୍ୟ। କିନ୍ତୁ ଅନ୍ୟ ଜଣକ ବହୁତ ଫିଟ୍ ଅଛି, ସବୁଆଡ଼େ ଚାଲାବୁଲା କରୁଛି, ବଢ଼ିଆ ଅଛି। ମୃତ୍ୟୁର କାରଣ ଡକ୍ଟର ଟେକ୍ନିକାଲ ଲୋକ କହିପାରିବେ, I am not a doctor, but ଏତିକି କହିବି ଆମର ଡକ୍ଟରମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଶୁଣନ୍ତୁ, ଯଦି ଡକ୍ଟର ଯେଉଁ ଟେକ୍ନିକାଲ ଟିମ୍ ଥିଲେ ସେମାନେ ଯାହା ଉପଲବ୍ଧି କରିଥିବେ ତାହା କରିଥିବେ। ତେଣୁ କିନ୍ତୁ ଆମେ ତ ଏମ୍ସକୁ ଦିଆହେଇଥିଲା, ଏମ୍ସ କରାହେଇଥିଲା, ସବୁ ଡକ୍ଟର ଲାଗିଥିଲେ, ଜଣକୁ ବଞ୍ଚେଇ ଦିଆପାରିଲେ, ଆଉ ଜଣେ ବହୁତ ସୁସ୍ଥରେ ଅଛନ୍ତି। ତେଣୁ ଶୁଣନ୍ତୁ, କେତେବେଳେ କାହାର କ'ଣ ହେବ ଡକ୍ଟର ଚିକିତ୍ସା କଲା ପରେ ସେଟା କେହି କହିପାରିବେ।
ଜଗାକୁ ପଠେଇବେ କି ଏମ୍ସ?
ଯଦି ଜଗାର ସେମିତି କିଛି ଅଛି, ଅସୁବିଧା ରହିଛି, ନିଶ୍ଚିତ ଭାବରେ ପଠାଯିବ।
କାଳିଆର ମୃତ୍ୟୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡାକ୍ତରମାନଙ୍କ ଅଦମ୍ୟ ଚେଷ୍ଟା ଓ ଶ୍ରେଷ୍ଠ ଚିକିତ୍ସା ସତ୍ତ୍ୱେ କାଳିଆର ଦେହାନ୍ତ ଖବର ଅତ୍ୟନ୍ତ ଦୁଃଖଦାୟକ। ଶୋକସନ୍ତପ୍ତ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଅସମୟରେ ଝଡ଼ିପଡ଼ିଥିବା କାଳିଆର ଅମର ଆତ୍ମାର ସଦ୍ଗତି କାମନା ସହ ଏହି କଠିନ ସମୟରେ ଜଗାର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, କାଳିଆର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ଏବେ ଜଗା କିଭଳି ଭାବରେ ସୁସ୍ଥ ହେବ, ଜଗାର ସ୍ୱାସ୍ଥ୍ୟାବସ୍ଥା ଯଦି ବିଗିଡ଼େ ତାକୁ ଏମ୍ସକୁ ନିଆଯିବ, ସେ ଦିଗରେ ତ ଧ୍ୟାନ ଦିଆଯାଉଛି। କିନ୍ତୁ ଆପଣ ଯେହେତୁ ସେଠାରେ ଉପସ୍ଥିତ ରହିଛନ୍ତି, ଆମେ ବୁଝିପାରୁଛୁ ଯେ ଆପଣ ହିଁ ଠିକ୍ ଭାବରେ ବୟାନ କରିପାରିବେ ସେ ଦୁଃଖକୁ ଯାହା ବର୍ତ୍ତମାନ କାଳିଆର ପରିବାର ଲୋକେ ଏବଂ ଗାଁ ଲୋକଙ୍କ ମନରେ ରହିଛି। ତ୍ରିନାଥ।
ନିହାତି ସୁପ୍ରିୟା, ଯୋଉ ଯୋଡ଼ାମୁଣ୍ଡ ଶିଶୁ ସାରା କନ୍ଧମାଳ ନୁହଁ, ପୁରା ଦେଶରେ ମଧ୍ୟ ଚର୍ଚ୍ଚିତ ଥିଲେ ଏବଂ ଯେତେବେଳେ ତାଙ୍କର ସଫଳ ଅସ୍ତ୍ରୋପଚାର ହେଇଥିଲା, ତାକୁ ନେଇକି ସମସ୍ତଙ୍କ ମନରେ ନୂଆ ଆଶା ସଞ୍ଚାର ହେଇଥିଲା ଯେ ଜଗା କାଳିଆ କିଭଳି ଭବିଷ୍ୟତରେ ମଧ୍ୟ ସାଧାରଣ ଜୀବନ ଯାପନ ଅତିବାହିତ କରିପାରିବେ ଏବଂ ସାଧାରଣ ମଣିଷ ଭାବେ ବଞ୍ଚିପାରିବେ। ଏବଂ ତାଙ୍କୁ ଏ ଯୋଉ ଗୋଟେ ବିରଳ ଅସ୍ତ୍ରୋପଚାର ହେଇଥିଲା, ତାପରେ ସମସ୍ତେ ସେମାନଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଗୋଟେ ଉତ୍କଣ୍ଠା ଭରି ରହିଥିଲା। ସମସ୍ତେ ଚାହୁଁଥିଲେ ଯେ ଜଗା କାଳିଆକୁ ଯେମିତି ହେଲେ ସେଇ ଗ୍ରାମବାସୀଠୁ ଆରମ୍ଭ କରିକି ଜିଲ୍ଲାବାସୀଠୁ ଆରମ୍ଭ କରିକି ସମସ୍ତେ କିଭଳି ଭାବେ ଟିକେ ଭଲରେ ଦେଖିବେ। କିନ୍ତୁ ବଡ ଦୁଃଖଦାୟକ ଘଟଣା ଯେ କାଳିଆ ତା ଭିତରେ ଦେହାନ୍ତ ହେଇଯାଇଛି। ଏବଂ ଏ ଯୋଉ କାଳିଆର ଦେହାନ୍ତ ହେବା ପରେ ବର୍ତ୍ତମାନ ସମଗ୍ର କନ୍ଧମାଳ ଜିଲ୍ଲା ସମେତ ଯୋଉ ମିଲୁପଡା ଛୋଟିଆ ଗାଁ ରହିଛି, ସେ ଗାଁରେ ଶୋକାକୁଳମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଗୋଟେ କୋଉଠି ନା କୋଉଠି ଦୁଃଖ ରହିଛି ଯେ ସେମାନେ କାଳିଆକୁ ଜୀବିତ ଭାବେ ଦେଖିପାରିଲେ ନାହିଁ। ଏବଂ ବଡ ଦୁଃଖଦାୟକ କଥା, ବର୍ତ୍ତମାନ ମଧ୍ୟ ଜଗା ଅଣ୍ଡର ଟ୍ରିଟମେଣ୍ଟ ରହିଛି ଏବଂ ବର୍ତ୍ତମାନ ମଧ୍ୟ ସିଏ ଗାଁକୁ ଫେରି ନାହିଁ। ତ କୋଉଠି ନା କୋଉଠି ଲୋକମାନଙ୍କର ମନରେ ରହିଛି ଯେ କିଭଳି ଜଗା କାଳିଆକୁ ଟିକେ ଆଖି ଆଗରେ ଦେଖିବେ, କିନ୍ତୁ ସେ ଦର୍ଶନ ସେମାନଙ୍କର କରିବା ପାଇଁ ଲୋକ ବର୍ତ୍ତମାନ ମଧ୍ୟ ସୁଯୋଗ ପାଉନାହାନ୍ତି। ଶେଷରେ କାଳିଆର ଯୋଉ ଶବ ଆସିକିରି ଗାଁରେ ପହଞ୍ଚିଥିଲା, ସେ ଗାଁରେ କାହାର ମୁହଁରେ ମଧ୍ୟ ଆପଣ ଦେଖିବେ ନାହିଁ ଯେ କୋଉଠି ନା କୋଉଠି ମନରେ ତାଙ୍କର ବହୁତ ମର୍ମାହତ ଅଛନ୍ତି ଲୋକମାନେ ଏବଂ ଯୋଉ ପୁରା ଶୋକାକୁଳ
କାନ୍ଦ ବୋବାଳିରେ ଗାଁର ପରିସର ଫାଟି ପଡୁଛି। ଆମେ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। କାଳିଆର ଅନ୍ତିମ ସଂସ୍କାର କରାଯାଇଛି। ଧନ୍ୟବାଦ ତ୍ରିନାଥ ଅଧିକ ସୂଚନା ପାଇଁ।